ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଚଳିତ ଥର ଯେଉଁ ଲକଡାଉନ ରହିଛି, ଏ ଲକଡାଉନରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କାରଣ ଯେଉଁ ଚେନ୍ ରହିଛି, ସେ ଚେନ୍କୁ ଭାଙ୍ଗିବା ପାଇଁ ପଡ଼ିବ, କରୋନାର ଚେନ୍କୁ ଭାଙ୍ଗିବାକୁ ପଡ଼ିବ। କିନ୍ତୁ ଅନ୍ୟପଟେ ଚଳିତ ଥର ଲୋକଙ୍କ ଭିତରେ ସଚେତନତାର ଯଥେଷ୍ଟ ବେଶୀ ଆବଶ୍ୟକତା ରହିଛି। କାରଣ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ଚିତ୍ର ଦେଖେଇଥାଉ, ଯେତେବେଳେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ସଚେତନତା ନଥାଏ। ଗତକାଲି ମଧ୍ୟ ବରମୁଣ୍ଡା ବସଷ୍ଟାଣ୍ଡରେ ସମାନ ସ୍ଥିତି ରହିଥିଲା ଏବଂ ଆଜି ଯେହେତୁ ଲକଡାଉନ ରହିଛି, ସକାଳ ସମୟରେ ଆମେ ଯେତେବେଳେ କଳ୍ପନା ଛକରୁ ସିଧା ପ୍ରସାରଣ ଦେଖେଇଥିଲୁ ଯେ ଲୋକମାନେ କେଉଁଠି ନା କେଉଁଠି ନିୟମକୁ ମାନୁନାହାନ୍ତି, କେଉଁଠି ନା କେଉଁଠି ନିୟମକୁ ଖିଲାପ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ 14 ଦିନିଆ ଲକଡାଉନ ରହିଛି, ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ସମସ୍ତ ଆବଶ୍ୟକତା ଦୋକାନ ଖୋଲା ରହିବ, ସେ ସମୟରେ ବି କେଉଁଠି ନା କେଉଁଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବେ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ କହିପାରିବି, ଯେହେତୁ ହାଟଗୁଡ଼ିକ ବିକେନ୍ଦ୍ରୀକରଣ କରିଦିଆଯାଇଛି ରାଜଧାନୀ ଭୁବନେଶ୍ୱରରେ ଏବଂ ବିଭିନ୍ନ ସ୍ଥାନକୁ ଚିହ୍ନଟ ହୋଇଯାଇଛି, ସେଇ କ୍ଷେତ୍ରରେ ବର୍ତ୍ତମାନ ଭୁବନେଶ୍ୱର ଆମେ ମଦର ପବ୍ଲିକ ସ୍କୁଲ ସେଇ ପଡ଼ିଆରେ ରହିଛୁ, ଯେଉଁ ପଡ଼ିଆରେ କି 1 ନମ୍ବର ହାଟକୁ ବିକେନ୍ଦ୍ରୀକରଣ କରାଯାଇଛି। ୟା ମଧ୍ୟରେ ଆପଣଙ୍କୁ ଦୂରରୁ ଦେଖାଇବାକୁ ଚାହିଁବି, ପୋଲିସର PCR van ରଖାଯାଇଛି, ବିଏମ୍ସି ବିଡିଏର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବା କଥା, ସେ ସ୍କ୍ୱାଡ୍ ମଧ୍ୟ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି। ଏବଂ ଲୋକଙ୍କ କଥା ଯଦି ଆପଣ ଦେଖିବାକୁ ଚାହିଁବେ, ସମସ୍ତେ ମାସ୍କ ତ ପରିଧାନ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସାମାଜିକ ଦୂରତ୍ୱର ଯେଉଁ କଥା ଉଠୁଛି, ଯେଉଁ ଡିଷ୍ଟାନ୍ସର କଥା ଉଠୁଛି, ତାର ସମ୍ପୂର୍ଣ୍ଣ ରୂପେ ଧଜିଆ ଉଡ଼ିଯାଇଛି। ଅର୍ଥାତ୍ ଆଜି ଲକଡାଉନ ଆରମ୍ଭ ହୋଇଛି, ଅର୍ଥାତ୍ ଲକଡାଉନରେ ବି ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କ ସୁବିଧାକୁ, ସୁଯୋଗକୁ ପ୍ରାୟୋରିଟି ଦିଆଯାଇଛି। ଲୋକଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ସେମାନେ କିଣିପାରିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି। ଆପଣ ଦେଖିପାରୁଥିବେ, ଗୋଟେ ଭେଜିଟେବଲ ସପ୍ ଏଠି ରହିଛି, ଯେଉଁ ଦୋକାନରେ କି ଲୋକ କିଣୁଛନ୍ତି, କିନ୍ତୁ କାହା କାହା ଭିତରେ ସୋସିଆଲ ଡିଷ୍ଟାନ୍ସ ନାହିଁ। ସମସ୍ତେ ମାସ୍କ ପିନ୍ଧିଛନ୍ତି ସତ, କିନ୍ତୁ ନିଜ ଭିତରେ ସେମାନଙ୍କର ସଚେତନତାର ଅଭାବ ରହିଛି, ସୋସିଆଲ ଡିଷ୍ଟାନ୍ସ ନାହିଁ। ଭେଜିଟେବଲ୍ସର ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ମାସ୍କକୁ ନାକ, ଅର୍ଥାତ୍ ନାକ କଭର ରହୁନି। ଆପଣ ଦେଖିପାରୁଥିବେ, ନାକକୁ ଖୋଲିକି, ଅର୍ଥାତ୍ ପାଟିରେ ହିଁ ମାସ୍କ ଲାଗୁଛି। କେବଳ ଲୋକ ଦେଖାଣିଆ ଭାବରେ ମାସ୍କ ଲଗାଯାଉଛି, କିନ୍ତୁ ସେ ମାସ୍କର କିଛି ମୂଲ୍ୟହୀନ ରହିଛି। ଅର୍ଥାତ୍ ଯଦି ଏଭଳି ପରିସ୍ଥିତି ରୁହେ, ତେବେ ଏଇ ଲକଡାଉନରେ କେତେ ମାତ୍ରାରେ ଆମେ ଚେନ୍ ଭାଙ୍ଗିବାରେ ସଫଳ ହେବା, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଆପଣ ଦେଖିପାରୁଥିବେ ଯେଉଁ ପରିସ୍ଥିତି ଏଠି ବର୍ତ୍ତମାନ ରହିଛି, ଯେଉଁ ଲୋକମାନେ ବି ସାମଗ୍ରୀ କିଣୁଛନ୍ତି ଗୋଟେ ଗୋଟେ ଦୋକାନରୁ, କାହା ଭିତରେ ବି ସୋସିଆଲ ଡିଷ୍ଟାନ୍ସ ନାହିଁ। କେହି ମଧ୍ୟ ଯେଉଁ ସାମାଜିକ ଦୂରତ୍ୱର ନିୟମ ରହିଛି, କେହି ନିୟମକୁ ମାନୁନାହାନ୍ତି ଏବଂ କ୍ୟାମେରା ପଡ଼ିବା ପରେ ପରସ୍ପରକୁ ହାତ ଦେଖାଉଛନ୍ତି ଯେ ଆମେ ନିୟମକୁ ମାନିବା। ତେଣୁ କୋଉଠି ନା କୋଉଠି ଏଠି ଆହୁରି ଏନଫୋର୍ସମେଣ୍ଟ, ଆହୁରି ପୋଲିସ ପ୍ରଶାସନର ଦାୟିତ୍ୱ ବଢୁଛି। ଏଠି ଆହୁରି ମାତ୍ରାରେ ଅଧିକ ପୋଲିସ ମୁତୟନ ହେବାର ଆବଶ୍ୟକତା ରହୁଛି, ଯାହାଫଳରେ କି ଲୋକ ସାମାଜିକ ଦୂରତ୍ୱ ମାନିପାରିବେ। ସିଧାସଳଖ କିଛି ବ୍ୟକ୍ତି ଅଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବାକୁ। ସାର୍, ଆପଣ ଭେଜିଟେବଲ୍ସ କିଣିବାକୁ ଆସିଛନ୍ତି, ଆମେ ଦେଖୁଛୁ, କିନ୍ତୁ ଆପଣଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ନାହିଁ, ମାସ୍କ ତ ପିନ୍ଧୁଛନ୍ତି।
ନା, ସୋସିଆଲ ଡିଷ୍ଟାନ୍ସ ମାନେ ମୁଁ ତ ଠିଆ ହେଇଥିଲି, ସେ ଲୋକ ଆସି ଠିଆ ହେଇଗଲେ, ମୁଁ ଆଉ କ'ଣ କରିବି?
ଲୋକ ଆସି ଠିଆ ହେଲେ ବୋଲି ଆପଣ ଦୂରତ୍ୱ ମେଣ୍ଟେନ୍ କଲେନି, ସିଏ ଯଦି ମେଣ୍ଟେନ୍ କରୁନାହାନ୍ତି?
ହଁ, ସେଇଟା ବି ଠିକ୍ କଥା, ବଟ୍ ଆସିକି ସାଇଡ଼୍ ଠିଆ ହେଇଯାଉଛନ୍ତି ଆଉ ଲୋକଙ୍କୁ କହିଲା ମାନେ ସେ ଓଲଟା ଆପଣଙ୍କୁ କହିବେ।
ଆପଣ ବି ତ ସେଇ ଲୋକଙ୍କ ଭିତରେ ଯାଉଛନ୍ତି, ଆପଣ ବି ତ ମାନି ପାରିଥାନ୍ତେ।
ନା, ଠିକ୍ କଥା, ବଟ୍ ଆଣିଲା ବେଳୁ ପଇସା ଆଣିଲା ବେଳୁ ସେଥିରେ ଆସି ଠିଆ ହେଉଛନ୍ତି, ମୁଁ ଆଉ କ'ଣ କରିବି? ଠିକ୍ ଅଛି, ସେଇଟା ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି।
ନିଶ୍ଚୟ ରୂପେ ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ସାର୍, ଆପଣଙ୍କ ଦୋକାନ ଆଗରେ ଲୋକ ନିୟମ ମାନୁନାହାନ୍ତି, ଆପଣ ତ ବ୍ୟକ୍ତିଗତ ଭାବେ କାହାକୁ କହୁନାହାନ୍ତି ସୋସିଆଲ ଡିଷ୍ଟାନ୍ସ ମାନିବାକୁ?
କହୁଛୁ ଆଜ୍ଞା, ମାନୁନାହାନ୍ତି ଆଜ୍ଞା। ସେ କ'ଣ ଆମେ ନବୁ, କ'ଣ କରିବା? ଶୁଣୁନାହାନ୍ତି କିଏ? ଆପଣ ଏଇଠି ଠିଆ, ଆପଣ ଠିଆ ହୁଅନ୍ତି ପାଖରେ।
ଆପଣ ତ ନିଜେ ମାସ୍କ ନାକ ତଳକୁ ଖସେଇଛନ୍ତି।
କହିଲେଣି ଖସିଲା, ଖସିବ କାହିଁକି? ନିଅନ୍ତୁ।
ନିଶ୍ଚିତ ରୂପେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେ ଚିତ୍ରରୁ ହିଁ ଆପଣ ଜାଣିପାରୁଥିବେ ଯେ ଲୋକ ବାସ୍ତବିକ କେତେ ସଚେତନ ରହିଛନ୍ତି। ଏଠି ପୋଲିସ ପ୍ରଶାସନ, ରାଜ୍ୟ ସରକାର ଯେତେ ଅଧିକ ସଚେତନ କଲେ ବି କୋଉଠି ନା କୋଉଠି ଲୋକଙ୍କ ଭିତରେ ଏବେ ବି ସଚେତନତାର ଅଭାବ ରହିଛି, ଯାହାର ଫଳସ୍ୱରୂପ ଏଇ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ରାଜଧାନୀ ଭୁବନେଶ୍ୱର ହାଟ ଭିତରୁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ପାଇଁକି ସରକାର ଖୋଲା ରଖିଛନ୍ତି, ଲୋକ ଯେମିତି ତାଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ ସଚେତନତାର ଅଭାବ। ସାର୍, ମାସ୍କ ତ ପିନ୍ଧିଛନ୍ତି, କିନ୍ତୁ ଲୋକ ଦେଖାଣିଆ ନାକ ତଳକୁ ଖସି ଯାଇଛି।
ନାଇଁ ସାର୍, କଥା ହଉଥିଲି ତାଙ୍କ।
ମାସ୍କ ପିନ୍ଧିକି ବି ତ ମୋ ଭଳିଆ ଆପଣ କଥା ହେଇପାରିବେ।
ହଁ, କଥା ତ ହେଇପାରିବ, ତ ପାଇଁ କଥା ପାଇଁ ନିଶ୍ଚୟ ଡର ଲାଗିବ, ଡର ଲାଗିବନି ଭାଇ?
କରୋନାକୁ ଡର ଲାଗୁନାହିଁ ବୋଧେ?
ଏଟା 5
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କ'ଣ ପରିସ୍ଥିତି ଏଠି ରହିଛି। ସୁନନ୍ଦନ, ଆଉ ଅଧିକ କିଛି ବ୍ୟକ୍ତ କରିବାର ଆବଶ୍ୟକତା ରହୁନାହିଁ। ଲକଡାଉନର ଚିତ୍ର ରାଜଧାନୀ ଭୁବନେଶ୍ୱରର ମୁଖ୍ୟ ରାସ୍ତାରେ ଯଦି ଆପଣ ଦେଖିବେ, ପୋଲିସର କଡ଼ା ଚେକିଂ ରହିଛି।